ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତି ପ୍ରକାଶ ମିଶ୍ର। ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ବରୁଣ ପୂଜାର ମନ୍ତ୍ର ଗୁଡ଼ିକ ଉପସ୍ଥାପନ କରିଥିଲି। ବର୍ତ୍ତମାନ ଏହାପରେ ଆପଣମାନେ କଳସ ମଧ୍ୟରେ ଥିବା ପଞ୍ଚଦେବତାଙ୍କର ଚିନ୍ତନ କରିବେ। ସମସ୍ତ ପ୍ରକାର ଦେବତାମାନେ କଳସରେ ବାସ କରିଥାନ୍ତି। କଳସର ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ଦେବତା ପୂଜନ କରାଯାଇଥାଏ। ଏହାକୁ ମୁଁ ବରୁଣଙ୍କର ପ୍ରାର୍ଥନା ମାଧ୍ୟମରେ ଏହାକୁ ପରିପ୍ରକାଶ କରିବି। ଜୟ ଜଗନ୍ନାଥ। ଓମ୍ କଲଶସ୍ୟ ମୁଖେ ରୁଦ୍ରं କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତଃ ଅଧଶ୍ଚୈବ ସ୍ଥିତୋ ବ୍ରହ୍ମା मध्ये ମାତୃଗଣସ୍ମୃତଃ କୋକ୍ଷौ ଚ ସାଗରः ସପତ ସପ୍ତଦ୍ୱୀପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। ଓಂ ବରୁଣ ଘଟಂ ସ୍ତାଂ ସ୍ତିଂ ସ୍ଥିରୋଦ୍ଭବଃ। ଜୟ ଜଗନ୍ନାଥ।